ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଚନ୍ଦାହାଣ୍ଡି ଓ ଝରିଗାଁରେ ମୃଦୁ ଭୂମିକମ୍ପ ଝଟକା ହୋଇଥିବା ନେଇ ଜଣାପଡ଼ିଛି। ମୃଦୁ ଭୂମିକମ୍ପ ଯୋଗୁଁ 6ରୁ 7 ସେକେଣ୍ଡ ଥରି ଉଠିଥିଲା ଭୂପୃଷ୍ଠ। ଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଭୂମିକମ୍ପ କେନ୍ଦ୍ରବିନ୍ଦୁ ଜଣାପଡ଼ିନାହିଁ। ଏହି ଭୂମିକମ୍ପ ଆଜି ଅପରାହ୍ନ 12ଟାରୁ 12:30 ମଧ୍ୟରେ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 3.5 ଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପ ଯୋଗୁଁ ଭୟରେ ଲୋକମାନେ ଘରୁ ବାହାରି ଆସିଥିବା ଦେଖିବାକୁ ମିଳିଥିଲା। Bureau report, Metro TV Odisha. ଜିଲ୍ଲା ସଂସ୍କୃତି ଭବନଠାରେ ବିଶିଷ୍ଟ ଜନନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ 32ତମ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବରିଷ୍ଠ ଅଧିବକ୍ତା ନିରାକାର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର 32ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ସଂସ୍କୃତି ଭବନଠାରେ ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା, ଏଠି ତାଙ୍କର ସୁପୁତ୍ର ଆମର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କର ଏଇ 32ତମ ଶ୍ରାଦ୍ଧ ଦିବସରେ ଆଜି ଆଗାମୀ ଯେଉଁ ଆମର ଯୁବପିଢ଼ି ବା ଆମର ଯେଉଁ ଯୁବନେତା ସମସ୍ତେ ଶପଥ ନେବା ଦରକାର, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ତାଙ୍କ ହୃଦୟ ସଦା ଲୋକମାନଙ୍କ ପାଇଁ ଉଦ୍ବେଳିତ ହେଉଥିଲା। ସେ ଧାମନଗର ମାଟିର ଚାରି ଚାରି ଥର ବିଧାୟକ ଥିଲେ। ତାଙ୍କର ସୁପୁତ୍ର ମାନସ ମଲ୍ଲିକ ମଧ୍ୟ ଦୁଇ ଦୁଇ ଥର ବିଧାୟକ। ସେଇ ମାଟିରୁ ଜନ୍ମ ନେଇ ଆଜି ସଞ୍ଜୀବ ମଲ୍ଲିକ ମଧ୍ୟ ଭଦ୍ରକର ବିଧାୟକ ହେଇପାରିଛନ୍ତି ତାଙ୍କ ଆଶୀର୍ବାଦରୁ।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସୋନପୁର ଅବକାରୀ ପୋଲିସ ପକ୍ଷରୁ କୁଞ୍ଜ ଛକ ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ସେଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ବାଇକ୍ରେ 8 କେଜି ଗଞ୍ଜେଇ ବାହାରିଥିଲା। ଫଳରେ ଗାଡ଼ି ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସେମାନେ ହେଲେ କଣ୍ଟାମାଳ ଅଞ୍ଚଳର ସିଲଟପଡ଼ା ଗାଁର ଟିକେଧର ମୁନ୍ନା ଏବଂ ଆଉ ଜଣେ ନୂଆପଡ଼ା ଜିଲ୍ଲାର ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପେଟଛିଲା ଗାଁର ସୁଶୀଲ ମାନା ଓ ସୁରେଶ ମାନାଙ୍କର 4 ବଖରା ଗୃହ ଅଗ୍ନିକାଣ୍ଡ ଘଟି ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଅଛି। ମହାକାଳପଡ଼ାରୁ ସୁଭାଷ ସାଇଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ୟୁକ୍ରେନରେ ଯୁଦ୍ଧ ଭୟାବହତା ମଧ୍ୟରେ ରୋମାନିଆ ସୀମାରେ ଫସି ରହିଥିବା ବରଗଡ଼ ସଦର ମହାକୁମାର ତଲିପଡ଼ାର ଡାକ୍ତରୀ ଛାତ୍ର ଅନୁପମ କର ଆଜି ସକାଳୁ ରାୟପୁର ଦେଇ ଘରକୁ ଫେରିଛନ୍ତି। ୟୁକ୍ରେନରେ ଏକ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ମେଡିକାଲ ଛାତ୍ର ଅନୁପ ମଧ୍ୟ ଅନ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କ ମାନଙ୍କ ସହ ଏହି ଯୁଦ୍ଧରେ ବିଭୀଷିକା ମଧ୍ୟରେ ଫସି ରହିଥିଲେ। କୌଶଳକ୍ରମେ ଉକ୍ତ ୟୁନିଭର୍ସିଟି ପକ୍ଷରୁ ଏକ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ ରୋମାନିଆ ସୀମାରେ ଛାଡ଼ି ଦେଇଥିଲେ। ସେଠାରେ 3 ଦିନ ଧରି ଅପେକ୍ଷା କରିବା ପରେ ସେ ତାଙ୍କ ଆଉ ଜଣେ ସାଥୀ ସୀମା ପାର ହୋଇ ଭାରତକୁ ଆସିବାରେ ସଫଳ ହୋଇଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।